ହାଏ ଫ୍ରେଣ୍ଡସ୍, ମୁଁ ସୁମନ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସେୟାର କରିବାକୁ। ଆସନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ କ'ଣ କରୁଛି, କ'ଣ ବନାଉଛି ଦେଖନ୍ତୁ। ମୁଁ ଆଜି ସିମ୍ପଲ୍ ଗୋଟେ ଅଣ୍ଡା ତରକାରୀ ବନେଇବି। ଆସନ୍ତୁ, କେମିତି କ'ଣ ବନାଉଛି, କେମିତି କ'ଣ ପ୍ରିପାରେସନ୍ କରୁଛି। ଗ୍ୟାସ୍ଟି ଅନ୍ କଲି। ଏବେ କଡ଼େଇଟି ବସେଇଲି। କଡ଼େଇକୁ ଭଲ ଭାବେ ତାତିବାକୁ ଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସିଝେଇକି ଅଣ୍ଡାକୁ ରଖିଦେଇଛି। ଆଳୁକୁ ବି ତା ସହିତ ସିଝେଇ ଦେଇଥିଲି। ଅଣ୍ଡା ଆଳୁ ସିଝା ରଖିଛି, ତାକୁ ଏବେ ମୁଁ ଭାଜିବି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ଧନିଆ ନେଇଛି, ଜିରା ନେଇଛି, ପିଆଜ ନେଇଛି, ଗୋଟେ କଟା ଟମାଟୋ ନେଇଛି, ଆଉ କିଛି ରସୁଣ କୋଲା ନେଇଛି। ଏହାକୁ ମୁଁ ଏବେ ଫାଇନ୍ ପେଷ୍ଟ ବନେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ କଡ଼େଇଟି ଗରମ ହୋଇ ଆସିଲାଣି। ମୁଁ ଏବେ କିଛି ତେଲ ନେବି। ତେଲଟି ପକାଇ ସାରିବା ପରେ ମୁଁ କିଛି ହଳଦୀ ଗୁଣ୍ଡ ନେବି କଲର୍ ପାଇଁ। ହଳଦୀ ଗୁଣ୍ଡ ପକାଇଲେ କଲର୍ଟି ଭଲ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇରେ ତେଲ ଆଉ ହଳଦୀ ଗୁଣ୍ଡ ପକାଇ ସାରିଲିଣି। ତାକୁ ଏବେ ଟିକେ ଚଲେଇଦେବା। ତ ଏବେ ଅଣ୍ଡା ଆଉ ଆଳୁ ସିଝାକୁ ଭଲ କି ଭାଜିବା। ଦେଖନ୍ତୁ, ମୁଁ ପକେଇଦେଲି। ଅଣ୍ଡାକୁ ଭଲ କି ଭାଜିଦେବା। ପୁରା ଅଣ୍ଡାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ଦେଖନ୍ତୁ, ଏଠି ମୁଁ ଫ୍ରେଣ୍ଡସ୍ କମ୍ ପରିମାଣର ତେଲ ୟୁଜ୍ କରିଛି। ଯେତେ କମ୍ ପରିମାଣର ତେଲ ୟୁଜ୍ କରିବେ, ଆପଣମାନେ ସୁସ୍ଥ ରହିବେ, ଆପଣମାନଙ୍କୁ କୌଣସି ପ୍ରକାର ରୋଗ ହେବନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଣ୍ଡା ଆଉ ଆଳୁଟି ଭଜା ହୋଇସାରିଛି। ମୁଁ ତାକୁ ଗୋଟେ ପାତ୍ରରେ କାଢ଼ି ଦେଇଛି। ଏବେ କଡ଼େଇଟିରେ ଆଉ ଟିକେ ତେଲ ଦେବା। ମୁଁ ତେଲ କମ୍ ପରିମାଣର ୟୁଜ୍ କରିଥିଲି, ସେଥିପାଇଁ ଆଉ ଟିକେ ତେଲ ଦେଲି। ଦେଖନ୍ତୁ, ତେଲ ଦେଇସାରିବା ପରେ ଦେଖନ୍ତୁ, ମୁଁ ଯେଉଁ ମସଲା ଆପଣମାନଙ୍କୁ ସବୁ ଦେଖେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ସେ ମସଲା ଗୁଡ଼ିକୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦେଖନ୍ତୁ, ଏହାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ୟୁଜ୍ କରୁଛି। ହଳଦୀ ଗୁଣ୍ଡ ଦେଖି ଚାହିଁ ୟୁଜ୍ କରିବେ, କାରଣ ଆମେ ଅଣ୍ଡା ଆଉ ଆଳୁରେ ବି ଦେଇଥିଲେ। ହଳଦୀ ଗୁଣ୍ଡ ଦେଲେ କଲର୍ଟା ଭଲ ଆସେ।
ଏବେ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଯେହେତୁ ମୁଁ ଲଙ୍କା ବାଟିନି, ସେଥିପାଇଁ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରିବା ପରେ ଏହାକୁ ଭଲସେ ଗୋଳେଇ ଦେବା। ଏହାକୁ ଢାଙ୍କୁଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଯେମିତି ମସଲାଟି ଆମର ଭଲସେ ସିଝିଯିବ ଆଉ ତେଲ ଗୁଡ଼ିକ ସବୁ ଉପରକୁ ପଳେଇ ଆସିବ। ତ ତେଲଟି ଉପରକୁ ପଳେଇ ଆସିବା ପରେ ଆମେ ଏହାକୁ କଷିଦେବା। ତାପରେ ଭଜା ହୋଇ ରଖିଥିବା ଅଣ୍ଡା ଆଉ ଆଳୁକୁ ଏଥିରେ ପକାଇବା। ଦେଖନ୍ତୁ, ମୁଁ ଢାଙ୍କୁଣୀଟି ଘୋଡ଼େଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଏହାକୁ ଭଲସେ କଷିଦେବା। ମୁଁ ସିମ୍ଟିକୁ ହାଇ କରିଦେଇଛି, ଗ୍ୟାସ୍ ସିମ୍ଟିକୁ। ଦେଖନ୍ତୁ, ଏହାକୁ ଭଲସେ କଷିବେ। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଏହାକୁ କଷିକି ରେଡ଼ି କରିଦେବେ। ତେଲ ଗୁଡ଼ିକ ଉପରକୁ ଆସିବା ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ନନଷ୍ଟିକ୍ କଡ଼େଇ ୟୁଜ୍ କରୁଛି, ସେଥିପାଇଁ ମୋର କମ୍ ତେଲରେ କଷି ହେଇଯାଉଛି। ଆପଣ ଯଦି ଲୁହା କଡ଼େଇ ୟୁଜ୍ କରୁଥିବେ, ସେଥିରେ କିଛି ଅଧିକ ପରିମାଣର ତେଲ ଦେବେ, ଯେଉଁଟାକି ତଳ ଲାଗିବନି। କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଆମର ମସଲାଟି କଷି ହୋଇ ଆସିଲାଣି। ଏହାକୁ ମୁଁ ଆହୁରି ଭଲ ଭାବରେ କଷିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟି ଭଲ ଭାବରେ କଷି ହୋଇ ଆସିଲାଣି। ତ ଏଥିରେ ଆମେ ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ପକାଇଦେବା। ଏକା ସାଙ୍ଗରେ ପକେଇକିରି ଭଲକି କଷିଦେବା ଏହାକୁ। ଦେଖନ୍ତୁ, କଷି ହୋଇଗଲା ପରେ ସାଙ୍ଗମାନେ, ମୁଁ ଢାଙ୍କୁଣୀଟି ଘୋଡ଼େଇ ଦେବି ଆଉ ଆମର ପ୍ରସ୍ତୁତ ହୋଇଯିବ ଅଣ୍ଡା ଆଳୁ ତରକାରୀ। ଏହା ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ବନ୍ଧୁ ପରିଜନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୁଁ ଢାଙ୍କୁଣୀଟି ଘୋଡ଼େଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଅଣ୍ଡା ଆଳୁ କଷାଟି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏଥିରେ କିଛି ପାଣି ୟୁଜ୍ କରିବି। ମୁଁ ବେଶୀ ପାଣି ରଖିବିନି। ଆପଣ ଚାହିଁଲେ ଅଧିକ ପାଣି ୟୁଜ୍ କରିପାରିବେ। ମୁଁ କମ୍ ପାଣି ୟୁଜ୍ କରିବି। କମ୍ ପାଣି ୟୁଜ୍ କରିକି ମୁଁ ଘୋଡ଼ଣୀଟି ଘୋଡ଼େଇ ଦେବି ଆଉ କିଛି ସମୟ ଫୁଟିଲା ପରେ ପ୍ରସ୍ତୁତ ହୋଇଯିବ ଅଣ୍ଡା ଆଳୁ। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟି ଫୁଟି ଆସିଲାଣି। ତ ସେଥିରେ ଆମେ ଏବେ ଗରମ ମସଲା ଦେଇ ସିମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗରମ ମସଲା ଦେଇଦେଲି। ଏବେ ଆମର ଅଣ୍ଡା ଆଳୁ ତରକାରୀ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ବି ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ଆମ ଓଡ଼ିଆ ଘର ଖାଇବା, ଆମେ ତ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ବସିଗଲି ଖାଇବାକୁ। ଆସନ୍ତୁ ମୋ ସାଙ୍ଗରେ ଖାଇବେ। ଦେଖନ୍ତୁ, ମୁଁ ଏଠି ଭାତ ଆଉ ଅଣ୍ଡା ଆଳୁ ତରକାରୀ ଖାଇବାକୁ ବସିଗଲି। ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି, ରୁହନ୍ତୁ ମୋ ସହିତ।
ହାଏ ଫ୍ରେଣ୍ଡସ୍, ମୁଁ ତ ଖରାବେଳେ ଶୋଇ ପଡ଼ିଥିଲି, ଶୋଇକି ଏବେ ଉଠୁଛି। ଦେଖନ୍ତୁ, ଆମର ଏବେ ବାହାରକୁ ଯିବାର ଟିକେ ପ୍ଲାନିଂ ଅଛି। କ'ଣ କରୁଛି, କୁଆଡ଼େ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ କିଟ୍ ଛକ। ସନ୍ଧ୍ୟା ଟାଇମ୍ରେ କିଟ୍ ଛକ ଆସିବାର ମଜା ହିଁ କିଛି ଅଲଗା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ନନଭେଜ୍ ବାରି ଥିଲା, ମୋର ମୋ ହଜବେଣ୍ଡଙ୍କର ଆସିଥିଲୁ ବାହାରେ ଖାଇବାକୁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କାଠି ରୋଲ୍ ଅର୍ଡ଼ର କରିଛି। କାଠି ରୋଲ୍ ଆପଣମାନେ ବି ଖାଆନ୍ତୁ, ଏଇଟା ବହୁତ ହେଲ୍ଦି। ଯେଉଁମାନେ ଜିମ୍ କରୁଥିବେ, ତାଙ୍କ ପାଇଁ ତ ବହୁତ ହେଲ୍ଦି। ଏଇଟା ସିମ୍ପଲ୍ ରୋଟିରେ ହେଉଛି, ତ ବେଶୀ ଅଏଲ୍ ନାହିଁ ଏଥିରେ। ତ ଆପଣମାନେ ବି ଖାଇପାରିବେ, ବଢ଼ିଆ ସେ ଏନ୍ଜୟ କରିପାରିବେ। କାଠି ରୋଲ୍ ମୋର ସବୁଠୁ ନନଭେଜରେ ବେଶୀ ଫେଭରେଟ୍ ହେଉଛି କାଠି ରୋଲ୍। ତ ମୁଁ ଆସିଥିଲି ଏଠି, ଗୋଟେ କାଠି ରୋଲ୍ ଖାଇଲି। ହଜବେଣ୍ଡ ଗୋଟେ ଏଗ୍ ଚିକେନ୍ ରୋଲ୍ ଖାଇଥିଲେ ଆଉ ଆମେ ମିଶିକି ଚାଉମିନ୍ ଖାଇଥିଲୁ। ସେଇଟା ମୁଁ ସୁଟ୍ କରିପାରିନି, ତ କାଠି ରୋଲ୍ଟା ମୋ ହଜବେଣ୍ଡ ସୁଟ୍ କରିଦେଇଥିଲେ। ଦେଖନ୍ତୁ, ଏ ଏରିଆ ସବୁବେଳେ ଭିଡ଼ ରୁହେ। ଯେହେତୁ ଷ୍ଟୁଡେଣ୍ଟମାନଙ୍କ ଏରିଆ, ତ ସବୁବେଳେ ଏଠି ଗାଡ଼ି ମଟର ଲାଗି ରହିଥାଏ। ଷ୍ଟୁଡେଣ୍ଟମାନଙ୍କ ଖଟି ଚାଲିଥାଏ ସବୁବେଳେ। ତ ମୁଁ ଏଠି ୱେଟ୍ କରିଛି। ଦେଖନ୍ତୁ, ଫାଇନାଲି ଆମର କାଠି ରୋଲ୍ଟି ତିଆରି ସରିଲାଣି। ମୋ ହାତକୁ ଆସିବା ବାକି ଅଛି। ଦେଖନ୍ତୁ, ମୋ ହାତକୁ ଆସିଗଲା। ଆଉ କାଠି ରୋଲ୍ଟି ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା। ଆପଣମାନଙ୍କ ଭିତରେ କିଏ କିଏ ଖାଇଥିବେ, କିଏ କିଏ ଖାଇନଥିବେ। ଯିଏ ଖାଇନଥିବେ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ନନଭେଜ୍ ଲୋକମାନେ ସବୁ ପ୍ରକାର ନନଭେଜ୍ ଆଇଟମ୍ ଭଲ ପାଇବେ। ଦେଖନ୍ତୁ, ମୁଁ ଏଠି ଖାଉଛି, ବହୁତ ଟେଷ୍ଟ ଥିଲା ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ତ ଆମର ଏମିତି ଖିଆପିଆ ଚାଲିଥିଲା ଆଉ ମଜାମସ୍ତି ଚାଲିଥିଲା, ତ ଏନ୍ଜୟ କଲୁ। ତାପରେ ଏଠି ଆସିକି ଦେଖନ୍ତୁ, ମୁଁ ହେଲମେଟ୍ ପିନ୍ଧିକି ପିଉଛି ମ୍ୟାଙ୍ଗୋ ଜୁସ୍। ଏଠି ଗୋଟେ ଫ୍ରୁଟ୍ ଜୁସ୍ ସେଣ୍ଟରକୁ ଆସିଥିଲୁ। ତ ଏଠି ବିଭିନ୍ନ ପ୍ରକାରର ଜୁସ୍ ମିଳେ, ତ ଆମେ ଚୁଜ୍ କଲୁ ମ୍ୟାଙ୍ଗୋ ଜୁସ୍। ମୋର ମୋ ହଜବେଣ୍ଡଙ୍କର ପିଇଲୁ। ଯେହେତୁ ହେଲମେଟଟା କାଢ଼ିକି ଆଉ ଥରେ ପିନ୍ଧିବାକୁ ପଡ଼ିବ, ତ ମୁଁ ହେଲମେଟ୍ ପିନ୍ଧିକିରି ପିଇଦେଲି ଜୁସ୍। ତ ରାତି ବି ହେଲାଣି, ପଳେଇ ଆସିଲୁ ଘରକୁ।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଖିଆପିଆ କଲୁ, ବୁଲାବୁଲି କଲୁ। ଆପଣମାନେ କ'ଣ କରୁଛନ୍ତି, ମୋତେ ନିଶ୍ଚିନ୍ତ ଜଣେଇବେ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି। ଗୁଡ୍ ଡେ, ଗୁଡ୍ ବାଏ, ଜୟ ଜଗନ୍ନାଥ।